କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ଆଜି ରାଜଗାଙ୍ଗପୁର ଓଆଇଏସ୍ଏଲ୍ ଗେଟ୍ ସମ୍ମୁଖରେ ସିଟୁ ପକ୍ଷରୁ ଦେଖନ୍ତୁ ଧର୍ମଘଟ କରିଛନ୍ତି। ଏଥିରେ 10ଟି ଟ୍ରେଡ୍ ୟୁନିଟ୍ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ସେମାନେ ତାଙ୍କର ନ୍ୟାଯ୍ୟ ଦାବି ସମ୍ବନ୍ଧରେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ ଏ ଧର୍ମଘଟ ଜରିଆରେ ଅବଗତ କରାଇବେ। ଆମେ କିଛି ଶ୍ରମିକ ନେତାଙ୍କ ତାଙ୍କର ପ୍ରତିକ୍ରିୟା ନେବୁ ଏବଂ ଜନସାଧାରଣଙ୍କୁ ଅବଗତ କରାଇବୁ।
କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଆଇନ ଉପରେ ଆଜି ଯେଉଁ 10ଟା ଟ୍ରେଡ୍ ୟୁନିୟନ ମିଳିତ ସଂଗଠନ ହେଇକରି ବନ୍ଦ କରାଯାଇଛି। ଆଜି ସେ ଶ୍ରମିକ ନୀତି ଯେଉଁ ମାନେ ଶ୍ରମ ଆଇନ ସବୁ କେନ୍ଦ୍ର ସରକାର ଶ୍ରମିକ ବିରୋଧରେ ଯେଉଁମାନଙ୍କର ମାନେ ସେ ନୀତିକୁ ବନ୍ଦ କରିବା ପାଇଁ ଆଜି ଟ୍ରେଡ୍ ୟୁନିୟନ ବାଲା ଧର୍ମଘଟ କରିଛନ୍ତି।
କେନ୍ଦ୍ର ସରକାରଙ୍କର ଆଇନ ବିରୋଧୀ ସମ୍ବନ୍ଧରେ ଏଇଟା ଷ୍ଟ୍ରାଇକ୍ଟି କରାଯାଇଛି, ଯେଉଁଟାକି କେନ୍ଦ୍ର ସରକାର ଶ୍ରମିକମାନଙ୍କ ପାଇଁ ବିରୋଧରେ ବହୁତ କିଛି ଖରାପ ଧାରଣା କରିକି ଆଣୁଛି, ଲୋକମାନଙ୍କ ପାଇଁ ବହୁତ ଅସୁବିଧାର ସମ୍ମୁଖୀନ କରାଉଛି। ସେଥିପାଇଁ ତା ପାଇଁ ଆମେ ଏଟାକୁ ବହୁତ ବିରୋଧରେ ବିରୋଧ କରୁଛୁ। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ଆଇନ ବନ୍ଦ କର। କେନ୍ଦ୍ର ସରକାରଙ୍କର ଶ୍ରମିକ ବିରୋଧୀ ଆଇନ ବନ୍ଦ କର। ସିଆଇଟିୟୁ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। OCL Iron and Steel Worker ସଂଘ ଜିନ୍ଦାବାଦ।
ଆଜି ସାରା ଭାରତ ବନ୍ଦ ଧର୍ମଘଟକୁ ସମର୍ଥନ ଜଣାଇ ରାଜଗାଙ୍ଗପୁର ଥାନା ଅଧୀନସ୍ଥ ଜାମପାଲି ଓଆଇଏସ୍ଏଲ୍ କାରଖାନା ମୁଖ୍ୟ ଗେଟ୍ ଜାମ୍ କରି ସିଆଇଟିୟୁ ପକ୍ଷରୁ କେନ୍ଦ୍ର ସରକାରଙ୍କ ଶ୍ରମିକ, କୃଷକ ବିରୋଧୀ ଏବଂ କର୍ପୋରେଟର ପକ୍ଷପାତୀ ନୀତି ବିରୁଦ୍ଧରେ ଧର୍ମଘଟ ଧାରଣା ଦେଇ କାର୍ଯ୍ୟ ବନ୍ଦ କରିଥିଲେ। ଧର୍ମଘଟକୁ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ ସମଗ୍ର ଭାରତରେ ଶ୍ରମିକ ଧର୍ମଘଟ କରି ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦ ଡାକରା ଯୋଗୁଁ ଆଜି ରାଜଗାଙ୍ଗପୁର ସହରରେ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ସହରର ବଜାର ଓ ଲୋକଙ୍କ ଉପରେ କୌଣସି ପ୍ରଭାବ ପଡ଼ିନଥିବା ଜଣାପଡ଼ିଛି। କିଛି କାରଖାନା, ବ୍ୟାଙ୍କ, ଇନ୍ସୁରାନ୍ସ କମ୍ପାନୀ ପ୍ରଭାବିତ ହୋଇଥିବା ପରିଲକ୍ଷିତ ହୋଇଛି। ଧର୍ମଘଟ ମୁଖ୍ୟତଃ ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି, ନାଗରିକ ସେବା, ଦରଦାମ ବୃଦ୍ଧି, ସରକାରୀ ଖାଲି ପଡ଼ିଥିବା ପଦବୀ ପୂରଣ, ମନରେଗା ମଜୁରୀ ବୃଦ୍ଧି ଏବଂ ଚାରିଟି ଶ୍ରମ କୋଡ୍ ବନ୍ଦ କରିବା ସହ ଶ୍ରମିକଙ୍କୁ ୟୁନିୟନ ଗଠନ, ଧର୍ମଘଟ ଅଧିକାର ପ୍ରଦାନ କରିବା ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି। ଏହି ଅବସରରେ ଓଆଇଏସ୍ଏଲ୍ ସିଆଇଟିୟୁ ଶ୍ରମିକ ସଂଘ ପକ୍ଷରୁ ସାଧାରଣ ସମ୍ପାଦକ ଦିଲୀପ ଲାକ୍ରା, ଅମର ପାତ୍ର, ସଞ୍ଜୟ ସେନାପତି, ବିଜୟ କୁଜୁରଙ୍କ ସହ ଶହ ଶହ ଶ୍ରମିକ ଧର୍ମଘଟରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ ଜିଲ୍ଲା ବରଗୁଡ଼ିଆଲି ଗ୍ରାମରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।